କେମିତି ଜାଗାରେ ଚାଲିଛି ପରୀକ୍ଷା? ସକାଳୁ ପ୍ରାର୍ଥୀଙ୍କୁ ଡାକି ସନ୍ଧ୍ୟା କରୁଛନ୍ତି। ରୋଷେଇ ଘରେ ଚାଲିଛି ପୁଅ ଝିଅଙ୍କୁ ଚେକିଂ। ଡାଇନିଂ ହଲ୍‌ରେ କରାଯାଉଛି ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ସେହି ପରୀକ୍ଷା କେନ୍ଦ୍ରର ଦୃଶ୍ୟ, ଯେଉଁଠି ଚାଲିଛି ଆର୍ଆଇ ଓ ଅମିନ ପଦବୀ ପାଇଁ ପରୀକ୍ଷା।
ଆଜ୍ଞା, କ'ଣ ତ ଏକ୍ଜାମ୍ ଦେବା ପାଇଁ କ'ଣ ତ ଏବେ କହୁଛନ୍ତି କ'ଣ ମାନେ ଏଇନା ସିଫ୍ଟ ସରିବା କଥା, ଏଇନା ଡାକୁଛନ୍ତି ଆମକୁ ଏକ୍ଜାମ୍ ଦେବା ପାଇଁ।
Odisha Subordinate Staff Selection Commission ବା OSSSC ଦ୍ୱାରା ଏହି ପରୀକ୍ଷା ପରିଚାଳିତ ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବହୁ ଦୂର ଦୂରାନ୍ତରୁ ଆଶାୟୀ ପ୍ରାର୍ଥୀମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ। ହେଲେ ସକାଳୁ ଆସି ଅପେକ୍ଷା କରି କରି ସନ୍ଧ୍ୟା ହୋଇଗଲା। ସକାଳ 10:30ରେ ରିପୋର୍ଟିଂ ଟାଇମ୍ ଦିଆଯାଇଥିବା ବେଳେ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ର ବାହାରେ ଅପେକ୍ଷା କରି କରି ଅପରାହ୍ନ ହୋଇଯାଇଥିଲା। ହେଲେ ସର୍ଭର ଖରାପ କହି ହଲ୍ ଭିତରକୁ ପିଲାଙ୍କୁ ଏଣ୍ଟ୍ରି ମିଳିନଥିଲା। ଏଭଳି ଅବ୍ୟବସ୍ଥା ନେଇ ବହୁ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଆସିଥିବା ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
କଣ ହେଇଛି ଭଉଣୀ? କୁହ, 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 ଆରାମରେ କୁହ, ଆରାମରେ କୁହ, କଣ ହେଇଛି କୁହ।
ରୁମ୍ରେ ନେଇକି ବସେଇଲେ, ଥଣ୍ଡା ପିଇ ପିଇ ଟାଇମ୍ଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ୍ ହେଉଛି ଅନ୍ ଥିଲା, ହେଉଛି ଟାଇମ୍ ବାହାରି ଯାଇଥିଲା ଦେଢ଼ ଘଣ୍ଟା। ଆଉ ଦେଢ଼ ଘଣ୍ଟା ଭିତରେ କ'ଣ କରିବି? ଆଉ କିଛି କରିପାରିବି। କେଉଁଝର ଡିଷ୍ଟ୍ରିକ୍ଟ।
କଣ ଏକ୍ଜାମ ଆପଣଙ୍କର?
OSSSC ଅମିନ ରାୟ।
ଆପଣ କୋଉ ପୋଷ୍ଟ ପାଇଁ?
ଆମର 5ଟା ପୋଷ୍ଟ। ଆଜ୍ଞା, ସବୁ ସେଇ ସାର୍।
କ'ଣ ପରୀକ୍ଷା? ବହୁତ ଅସୁବିଧା। ଆପଣମାନେ ଯାହା କହୁଛନ୍ତି, ଯେଉଁ ଭଳିଆ ଭାବୁଛନ୍ତି, ସେଇଟା ନା ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ଯାହା ଭାବି ଯେମିତିକି ଆମେ କହିବା, ଯଦି ଗୋଟେ ଏକ୍ଜାମ୍ ଭିତରେ ବି ଆମର ଡିଷ୍ଟ୍ରିବ୍ୟୁସନ୍ ବହୁତ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି, ମାନେ ପାର୍ଟି କଲା ସେମାନେ ଚିଲଉଛନ୍ତି, ବୁଝିପାରିଲେ ନା? ଆଉ ଆମେ ଯେତେ ପର୍ଯ୍ୟନ୍ତ ବି କହିଲା ବେଳକୁ ଆପଣମାନେ କାହିଁକି ଉଚ୍ଚ ଆବାଜ ନେଇ ଇଏ ମାନେ ଆପଣ RI ଅମନ ଯେଉଁ ଆସିଛି, ଆମେ ଦେଖୁଛୁ, ଏମିତି ଦେଖିଦିଅନ୍ତୁ, OSSS ଏସବୁ ପ୍ରୋବ୍ଲେମ୍ ହେଉଛି।
ଏହି ପରୀକ୍ଷା କେନ୍ଦ୍ରର ଅବସ୍ଥା ଟିକେ ଦେଖନ୍ତୁ। SSB Edutech Assessment and Testing Centre ନାମକ ସଂସ୍ଥାକୁ ଏହି ପରୀକ୍ଷା କରାଇବାର ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥାର କାର୍ଯ୍ୟାଳୟ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ IRC ଭିଲେଜରେ ରହିଛି, ଆଉ ସେଠାରେ ହିଁ ପରୀକ୍ଷା କରାଯାଉଛି।
नहीं, हम लोगों का जो टाइम है,
इनका जो एग्जाम था, एक घंटा चलने के बाद बंद हो गया। टेक्निकल इशू के कारण आप कैमरा बंद कर।
ତଳ ମହଲାରେ ସଟର ଲାଗିଥିବା କିଛି ଦୋକାନ ଘର ରହିଥିବା ବେଳେ ଉପର ମହଲାରେ ପରୀକ୍ଷା କେନ୍ଦ୍ର ହୋଇଛି, ଯାହା ଭିତରକୁ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଯିବା ପାଇଁ ପ୍ରବେଶ ପଥ ମଧ୍ୟ ଅତି ସଂକୀର୍ଣ୍ଣ ରହିଛି। ବାହାରେ ଲାଗିଥିବା ଏହି ବୋର୍ଡରୁ ବି ଆପଣ ଜାଣିପାରୁଥିବେ ଏହା ଭିତରେ କେତେ ଜାଗା ରହିଛି। ଏଭଳି ସ୍ଥିତିରେ ତଳ ମହଲାରେ ଥିବା ଏକ ରେଷ୍ଟୁରାଣ୍ଟର କିଚେନ୍ ବା ରୋଷେଇ ଘରେ ପୁରୁଷ ଓ ମହିଳା ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଚେକିଂ କରାଯାଉଥିବା ବେଳେ ଡାଇନିଂ ହଲ୍‌ରେ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି।
ସେ ଦୁଇଟା ଷ୍ଟୁଡେଣ୍ଟ କହୁଛନ୍ତି କି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଉ ଗୋଟେ ଝିଅ ଆସିଲା ବେଳେ ସେ କହୁଛି ସର୍ଭର ପ୍ରୋବ୍ଲେମ୍ ଅଛି। ସେଇଠୁ ତ ଆମେ କ'ଣ ବୁଝିବା? ତାପରେ ଆଉ ଗୋଟେ ଝିଅ କାନ୍ଦି କାନ୍ଦି ବାହାରିଲା, ସେ କହିଲା କି 30ଟା ଏକ୍ଜାମ୍ ପରେ ଇଏ ହେଲା। ତ ଆମେ କେଉଁ ହିସାବରେ ଏକ୍ଜାମ୍ ଦେବୁ? ଥାଉ, ତାଠୁ ଭଲ ଏକ୍ଜାମ୍ ଦେଇକି କିଛି ଫାଇଦା ନାହିଁ ନା।
ଏଇଟା 10:15 ପରେ ଯାଇକିନା ଆମକୁ ମାନେ ଏକ୍ଜାମ୍ କରାଗଲା। ଭର୍ତ୍ତି କରିଦେଲେ 3ଟା ବେଳେ, କିନ୍ତୁ ପାଖାପାଖି ଆମେ ସେ ଭିତରେ ଘଣ୍ଟେ ବସିଲୁ। ପ୍ରୋସେସିଂ ଲେଟ୍ ଅଛି। 6ଟା ଲେଖା ପିଲା ନେଇ ନେଇ ସେମାନେ ଭର୍ତ୍ତି କଲେ, 6ଟା କିମ୍ବା 5ଟା। ଏକ୍ଜାମ୍ ଆମର ପାଖାପାଖି ଷ୍ଟାର୍ଟ ହେଲା ବୋଧେ 4-5ଟା। ଆଜ୍ଞା ହଁ, ମିନିଟ୍ ସେତିକି ମିଳିଲା, କିନ୍ତୁ ଟାଇମ୍ର ଏପଟ ସେପଟ ଡିଷ୍ଟାନ୍ସ ରହିଛି।
ତେବେ ଏଭଳି ଅବ୍ୟବସ୍ଥା ଏବଂ ଅତ୍ୟଧିକ ବିଳମ୍ବ ହେତୁ ବହୁ ଦୂରରୁ ଆସିଥିବା ପରୀକ୍ଷାର୍ଥୀମାନେ ହଇରାଣ ହେଉଥିବା ବେଳେ ଏନେଇ ପଚାରିଲେ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଛନ୍ତି। ଧମକ ଚମକ ଦେଲା ଭଳି କଥାବାର୍ତ୍ତା କରିବା ସହ ପରୀକ୍ଷାର୍ଥୀଙ୍କ ସହିତ ଗଣମାଧ୍ୟମ କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି।
ମୁଁ କହିବିନି। ମୁଁ କ'ଣ ମିଶିବାରେ କଲି ମିଶିବା ମୁଁ। ଆପଣ କାହିଁ ଦେଖୁଛନ୍ତି? ଆପଣ କ'ଣ ପାଇଁ ଦେଖୁଛନ୍ତି? ମୁଁ ନା କାହିଁକି କିଛି କହିବିନି। ମୁଁ କହିବି ନାହିଁ। ଆପଣ ଅଫିସ ଭିତରେ ଇଏ କରନ୍ତୁ। ମୁଁ କହିବିନି। ମୁଁ କ'ଣ ମିଶିବାରେ କଲି ମିଶିବା ମୁଁ। ଆପଣ କାହିଁ ଦେଖୁଛନ୍ତି? ଆପଣ କ'ଣ ପାଇଁ ଦେଖୁଛନ୍ତି? ମୁଁ କହିଲି ସାର୍, ଶୁଣନ୍ତୁ, ମୁଁ କ'ଣ କହିଲି? ତୁ କହିଛି, ତୁ କହିଛି, ତମେ କହିଛ।
ପିଲାଙ୍କୁ 10 ଥର ଗଡ଼ଗଡ଼ କରି ଡାକୁଛି, ଆପଣମାନେ ତାକୁ ଛାଡ଼ୁନାହାନ୍ତି। ସେ କଥା କହୁଛନ୍ତି ବସିକି।
ଆମେ କଥା କହୁଛୁ ନା ତମେ?
ନାଇଁ, ଆପଣମାନେ ଆମକୁ ନାଲି ଆଖି ଦେଖେଇବେ। ଆଉ ଆପଣମାନେ ଜାଣିଛନ୍ତି, ଆରେ ଭାଇ, ଇସ୍ୟୁ ହେଇଛି, ଇସ୍ୟୁ ହେଇଛି। ହଁ, କ'ଣ ଇସ୍ୟୁ ହବ?
ଏଭଳି ଅବ୍ୟବସ୍ଥା ନେଇ ପରୀକ୍ଷାର୍ଥୀମାନେ ବିକ୍ଷୋଭ କରିବାରୁ ଘଟଣାସ୍ଥଳରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଚାକିରି ଆଶାୟୀ ପରୀକ୍ଷାର୍ଥୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।